ସାରସ ଜୀବନ ବଞ୍ଚାଇ ଅଡୁଆରେ ଆରିଫ। ତାଙ୍କ ନାଁରେ ମାମଲା ରୁଜୁ ହେବା ସହ ହାଜର ହେବାକୁ ବନ ବିଭାଗର ନୋଟିସ୍। ଉତ୍ତରପ୍ରଦେଶ ଆମେଠି ଜିଲ୍ଲା ଅନ୍ତର୍ଗତ ମାଣ୍ଡଖା ଗ୍ରାମର ଜଣେ କୃଷକ ଏକ ବିରଳ ସାରସର ଜୀବନ ବଞ୍ଚାଇଥିବା ବେଳେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ କରିଛି। ବନ୍ୟପ୍ରାଣୀ କର୍ମଚାରୀ ମହମ୍ମଦ ଆରିଫ ନାମକ ଜଣେ କୃଷକଙ୍କଠାରୁ ଉକ୍ତ ସାରସକୁ ଜବତ କରିଛନ୍ତି। ଆରିଫ ଗତବର୍ଷ ତାଙ୍କ ବିଲରୁ ସାରସ ପକ୍ଷୀକୁ ମୁମୂର୍ଷୁ ଅବସ୍ଥାରେ ପାଇ ଚିକିତ୍ସା କରି ସୁସ୍ଥ କରାଇଥିଲେ। ପକ୍ଷୀଟି ସୁସ୍ଥ ହେବା ପରେ ଉଡ଼ି ନଯାଇ ତାଙ୍କ ଘରେ ରହିଥିଲା ଓ ଆରିଫଙ୍କ ପରିବାରର ସଦସ୍ୟ ପାଲଟି ଯାଇଥିଲା। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ବିରଳ ପକ୍ଷୀକୁ ଘରେ ରଖିବା ଓ ଖାଇବାକୁ ଦେବା ବେଆଇନ ବୋଲି କହିଛି। ଗତ 21 ତାରିଖରେ ସାରସକୁ ଅଧିକାରୀମାନେ ଜବତ କରିବା ସହ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ନେଇଯାଇଥିଲେ। 24 ତାରିଖରେ ଆରିଫଙ୍କୁ ଗୌରୀଗଞ୍ଜ ଉପଖଣ୍ଡ ବନ ଅଧିକାରୀ ଜେରା ପାଇଁ ସମନ କରିଥିଲେ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଆରିଫଙ୍କ ବନ୍ଧୁ ସାରସଙ୍କୁ କାନପୁରର ପ୍ରାଣୀ ଉଦ୍ୟାନକୁ ପଠାଯାଇଛି। ସୋସିଆଲ ମିଡିଆରେ ଆରିଫ ଏବଂ ସାରସର ଭିଡିଓ ମଧ୍ୟ ଭାଇରାଲ ହେଉଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଏହି ସାରସ ବାଇକ୍ ଚଳାଉଥିବା ଆରିଫଙ୍କ ସହିତ ଉଡ଼ିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।